ଆଫଗାନିସ୍ତାନର କାବୁଲରେ ଭୟଙ୍କର ବିସ୍ଫୋରଣ। ଲଗାତାର ତିନିଟି ବିସ୍ଫୋରଣରେ ଥରିଲା କାବୁଲ ସହର। ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଥମ ବିସ୍ଫୋରଣ ମୁମତାଜ ସ୍କୁଲରେ ଓ ଦ୍ୱିତୀୟ ବିସ୍ଫୋରଣ ଅବଦୁଲ ରହିମ ଶହୀଦ ହାଇସ୍କୁଲ ନିକଟରେ ହୋଇଥିବା ଜଣାପଡ଼ିଛି। ତୃତୀୟ ବିସ୍ଫୋରଣଟି ଏକ ଟ୍ୟୁସନ ସେଣ୍ଟର ନିକଟରେ ହୋଇଛି। ବିସ୍ଫୋରଣ ପଛରେ କାହାର ହାତ ଏଯାଏ ସ୍ପଷ୍ଟ ହୋଇନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସେ ଖଟୁଆ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ କାବୁଲରେ ଭୟଙ୍କର ବିସ୍ଫୋରଣ ହେଇଛି ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ତ ଅତ୍ୟନ୍ତ ଚିନ୍ତାଜନକ ବିଷୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କାହାର ହାତ ଅଛି ୟା ପଛରେ। କ'ଣ ଆକଳନ କରାଯାଇପାରେ ସୁତ ଖଟୁଆ?
ନମସ୍କାର। ତାଲିବାନ ସରକାର ବିରୁଦ୍ଧରେ ଏବେ ଆଇଏସ୍ଆଇ ଏମିତି ସବୁ କନସ୍ପିରେସି କରିବା ଆରମ୍ଭ କଲାଣି, କାରଣ ତାଲିବାନକୁ ପାକିସ୍ତାନ କଣ୍ଟ୍ରୋଲ କରିପାରୁନାହିଁ। ଦ୍ୱିତୀୟ, ପାକିସ୍ତାନର ଆଫଗାନିସ୍ତାନରେ ଯୋଉ ବର୍ଡର ପ୍ଲେସ୍ ଅଛି, ସେଠି ଆଫଗାନିସ୍ତାନର ଯୋଉ ତାଲିବାନ ମାନେ ପାକିସ୍ତାନ ଆର୍ମି ସାଙ୍ଗରେ ଫାଇଟ୍ କରିସାରିଲେଣି ଆଉ ବହୁତ ଜିନିଷ ସେ ଏରିଆରେ କଣ୍ଟ୍ରୋଲ କଲେଣି। ତେଣୁ ଆଇଏସ୍ଆଇ, ପାକିସ୍ତାନ ସରକାର ଏଟାକୁ ଲାଇକ୍ କରୁନି, ପାକିସ୍ତାନ ଆର୍ମି। ମତେ ଲାଗୁଛି ଏମିତି ଏଇ ଯୋଉ ବିସ୍ଫୋରଣ ହେଇଛି, ସେଇଟା ତାଲିବାନ ସରକାରକୁ ଗୋଟେ ଚେତାବନୀ ଭଳିଆ। ଏମିତି ଆହୁରି ବେଶୀ ହେଇପାରେ।
ଆଜ୍ଞା, ସେ ତ ଖଟୁଆ, ଯଦି ଆମେ ଦେଖିବା, ଇଏ ଆକଳନ ବି ଗୋଟେ ଦୃଷ୍ଟିରୁ କରାଯାଇପାରେ କି ଯେଭଳି ଭାବରେ ଦୁଇଟି ସ୍କୁଲ ନିକଟରେ ବିସ୍ଫୋରଣ ହୋଇଛି, ଗୋଟିଏ ଟ୍ୟୁସନ ନିକଟରେ, ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଛି, ଛାତ୍ରଛାତ୍ରୀଙ୍କୁ ଟାର୍ଗେଟରେ ଗୋଟେ ପ୍ରକାରର ରଖି ଏଭଳି ବିସ୍ଫୋରଣ ହୋଇଥିବା, ଇଏ ଆକଳନ ଆମେ କରିପାରିବା କି?
ଦୁଇଟା ଯାକ କରିହବ, କିନ୍ତୁ ତାଲିବାନ ଅଲରେଡି ଛାତ୍ରୀମାନଙ୍କୁ ଯୋଉ ଅଧିକାର ଥିଲା 99% ନେଇଯାଇଛି। ଗୋଟିଏ ଦିଟା ସ୍କୁଲ କଲେଜ ଅଛି ଯୋଉଠି ମାନେ ଝିଅମାନେ ପଢିପାରିବେ। ଏ ଯୋଉ ସ୍କୁଲ ଏରିଆରେ ଆଟାକ୍ ହେଇଛି, ସେଗୁଡା ହେଲା ସେଣ୍ଟ୍ରାଲ ଏରିଆ, ସେଇଟା ସରକାରୀ ଅଫିସ ଏରିଆରୁ ଦୂର ନୁହଁ। ସେଇଥିପାଇଁ ଏଠି କଲେ ଦିଟା ତାଙ୍କର ଯୋଉ ମୋଟିଭ ହେଲା ମାନେ ଫୁଲଫିଲମେଣ୍ଟ ହବ। ଗୋଟେ ହେଲା ତାଲିବାନ ଗଭର୍ଣ୍ଣମେଣ୍ଟକୁ ଚେତାବନୀ, ଦ୍ୱିତୀୟ ହେଲା ଷ୍ଟୁଡେଣ୍ଟ ମାନେ ନଗଲେ ଆହୁରି ପ୍ରୋଟେଷ୍ଟ ତାଲିବାନ ଏଗେନଷ୍ଟରେ ବଢିବ।
ଆଜ୍ଞା, ନିହାତି ଭାବରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ଇଏ ନିହାତି ଭାବରେ ନିର୍ମମ ଭାବରେ ବିସ୍ଫୋରଣ ହୋଇଛି ଏବଂ ଲଗାତାର ତିନିଟି ଧମାକା ଯେତେବେଳେ ହେଇଛି, ସହର କମ୍ପିଛି। ନିହାତି ଭାବରେ ସମସ୍ତ ଗୋଟେ ପ୍ରକାରର ଉଦ୍ବେଗ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।